Hello, hi dear friends, welcome to Higher Mathematics YouTube channel. जो यूट्यूब चैनल ଆପଣମାନେ ପାଆନ୍ତି ମ୍ୟାଥମେଟିକ୍ସର ଇଜି ଟୁ ଇଜି ଏକ୍ସପ୍ଲେନେସନ୍। ଆମେ ଅଷ୍ଟମ ଶ୍ରେଣୀର ଭିଡ଼ିଓକୁ ଆଗକୁ ନେଉଛେ। ସୋ ଏଇ ଭିଡ଼ିଓରେ ଆମେ ଦେଖୁଛେ କ'ଣ ନା ଅଷ୍ଟମ ଶ୍ରେଣୀର ପରିମିତି ବିଷୟ। ପରିମିତି ବିଷୟର ଆଜି ପଢ଼ିବା କ'ଣ ଅନୁଶୀଳନୀ 5G ଅନୁଶୀଳନୀକୁ ଆମେ ଦେଖିବା। ପ୍ରଥମେ ଆଗେ ତାର କିଛି କନସେପ୍ଟ ଡିସ୍କସ୍ କରିବା। ସେଇ 5G ଅନୁଶୀଳନୀରେ କ'ଣ କ'ଣ ପଢ଼ିବା, କେଉଁ କେଉଁ ବେସିସ୍ରେ ଆମେ ସେଇ ଅଙ୍କ ଗୁଡ଼ିକୁ କରିବା ଏବଂ ତାପରେ ଆମେ ସେଇ ଅନୁଶୀଳନୀକୁ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ସବୁ ଭିଡ଼ିଓ ଏଜ୍ ପସିବୁଲ୍ ହେବ ନାହିଁ। ମୁଁ କିଛି ତୁମକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରେଇଦେବି ଏବଂ ତୁମେ ତୁମର ଏଫର୍ଟ ଲଗେଇବ ଏବଂ ତୁମେ ଟ୍ରାଏ କରିବ maximum to maximum question solve କରିବା ପାଇଁ, ଦେଲେ ଆରାମସେ ସରିଯିବ। ଆଚ୍ଛା, ଯଦି ନ ହେବ, ତୁମର କୌଣସି ଅସୁବିଧା ହେବ, ତାହେଲେ ତୁମେ ଭିଡ଼ିଓ ଆମର କମେଣ୍ଟ ସେକ୍ସନରେ ଜଣାଇବ, ଦେଲେ ମୁଁ ନେକ୍ସଟ ସେଇ କ୍ୱେଶ୍ଚନ୍ ବେସିସ୍ରେ ମୁଁ ଆଉ କିଛି ଭିଡ଼ିଓ ତିଆରି କରିଦେବି। ସୋ ଦେଖ, ଅନୁଶୀଳନୀ 5G ଅନୁଶୀଳନୀରେ କ'ଣ ଅଛି ନା ଟ୍ରାପିଜିୟମର କ୍ଷେତ୍ରଫଳ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ, ଆୟତଚିତ୍ରର କ୍ଷେତ୍ରଫଳ, ରମ୍ବସର କ୍ଷେତ୍ରଫଳ, ତୁମର କ'ଣ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ଏସବୁ କ୍ଷେତ୍ରଫଳ ବିଷୟରେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିସାରିଛେ। ଆଜି ପଢ଼ିବା ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ପ୍ରଥମ କଥା ସାର୍, ଟ୍ରାପିଜିୟମ ଦେଖିବା ପାଇଁ କେମିତି ବା ଟ୍ରାପିଜିୟମଟା କ'ଣ, କେମିତି ଦେଖିବା ପାଇଁ ନା ସାର୍ ଟ୍ରାପିଜିୟମଟା ଠିକ୍ ଦେଖିବା ପାଇଁ ଏମିତି ଭାବରେ ଦେଖ, ସେମିତି କିଛି କଥା ନାହିଁ। ଇଏ ବି ଗୋଟେ ଟ୍ରାପିଜିୟମ, ଇଏ ବି ଗୋଟେ ଟ୍ରାପିଜିୟମ। ଦେଖ, ଏହାର ଟ୍ରାପିଜିୟମ କାହାକୁ କହିବା ନା ମୁଁ ଏଠି କହିଦେଉଛି ABCD। ଯଦି ABCD ଗୋଟେ ଟ୍ରାପିଜିୟମ ହୁଏ, ଏହାର କ'ଣ କ'ଣ ରହିବ ନା ଏଇ ଯେଉଁ ବିପରୀତ ଦୁଇଟା ବାହୁ ସେମାନେ ଦୁଇ ଜଣ ସମାନ୍ତର ରହିବେ। ଏଠି କିଏ କିଏ ନା AB ବାହୁ ପଏଣ୍ଟ କ'ଣ ଦେଖ, କେମିତି ଆମେ ଗୋଟେ ଟ୍ରାପିଜିୟମକୁ ଚିହ୍ନି ପାରିବା। AB ବାହୁ ଏବଂ CD ବାହୁ କ'ଣ ହେବେ ନା ଏଇ ଦୁଇଟା ବାହୁ ସମାନ୍ତର ହେବେ। ଠିକ୍ ଅଛି, ତାମାନେ ଯେକୌଣସି ଗୋଟିଏ ଯୋଡ଼ା ବାହୁ କ'ଣ ହେବେ ନା ସମାନ୍ତର ହେବେ ଏବଂ ଅନ୍ୟ ଯୋଡ଼ା ବାହୁଟି ଅସମାନ୍ତର ହେବେ। ଦେଖ, ଏଠି ଯେମିତି ଏଇ ଯୋଡ଼ା ABCD, ଏଠି ବି ABCD ନାମକରଣ ଦେଲେ AB ବାହୁଟା CD ବାହୁ ସହିତ ସମାନ୍ତର ହେଉଛି, କିନ୍ତୁ AD ବାହୁଟା BC ବାହୁ ସହିତ ସମାନ୍ତର ହେଉନାହିଁ। ଠିକ୍ ଅଛି, ଆଚ୍ଛା ତାପରେ କ'ଣ କହୁଛି ନା AB ବାହୁଟା CD ବାହୁ ସହିତ ମେ ବି ସେ କ'ଣ ହେଇପାରେ ନା ଏ ବିଟା ମେ ବି ସମାନ ହେଇପାରେ, ମେ ବି ସମାନ ହେଇପାରେ। ଏଇ ବାହୁଟା ଏଇ ବାହୁ ସହିତ may be maximum to maximum କେସ୍ରେ ସମାନ ହେବ ନାହିଁ। ଠିକ୍ ଅଛି, ସମାନ ହେବ ନାହିଁ, ଏ ବିଟା CD ସହିତ ସମାନ ହେବ ନାହିଁ। ତାହେଲେ ଏଇ ପ୍ରକାର ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାର କରିବା ନା ଏହାର କ୍ଷେତ୍ରଫଳ ଦୁଇଟା ମେଥଡ଼ରେ ବାହାର କରିପାରିବା। ଦେଖ, ଏଇ ଗୋଟେ ଚିତ୍ରରେ ମୁଁ ବୁଝେଇ ଦେଉଛି। ପ୍ରଥମେ କ୍ଷେତ୍ରଫଳ ଟ୍ରାପିଜିୟମ ର କ୍ଷେତ୍ରଫଳ ସମାନ କ'ଣ ହେବ ନା ହାଫ୍ ଇଣ୍ଟୁ କ'ଣ ହେବ ନା ସେଇ ଯେଉଁ ସମାନ୍ତର ବାହୁଦ୍ୱୟ AB ଆଉ କିଏ ନା CD। ମନେକର କ'ଣ ଲେଖିଲି ଏଠି, ମନେକର ଏଇ ଯେଉଁ ସମାନ୍ତର ବାହୁଦ୍ୱୟ ଅଛନ୍ତି AB, ପ୍ରଥମେ ଆଗେ AB ର ମୂଲ୍ୟ ମନେକର ଏ ଏକକ ଏବଂ CD ର ମୂଲ୍ୟ ମନେକର ବି ଏକକ। ଠିକ୍ ଅଛି, ମନେକର ଏଇ ବାହୁଟା ଏ, ଏଇ ବାହୁଟା ବି। ତାମାନେ ଏଇ ଯେଉଁ ସମାନ୍ତର ବାହୁଦ୍ୱୟର ଯୋଗଫଳ କ'ଣ ହେବ କୁହ? ସମାନ୍ତର ବାହୁଦ୍ୱୟର ଯୋଗଫଳ ତାମାନେ AB ଯୁକ୍ତ CD ସମାନ ଏ ପ୍ଲସ୍ ବି। କ'ଣ ହେଇଯିବ? ଏ ପ୍ଲସ୍ ବି ଇଣ୍ଟୁ ଉଚ୍ଚତା। ଉଚ୍ଚତା ଏଠି କିଏ କୁହ ନା ମନେକର ଏଇଟା ହେଉଛି ଉଚ୍ଚତା, ଏଇଟା ଏକ୍ସ, ଏକ୍ସ ବିନ୍ଦୁରେ ଛେଦ କରୁଛି ଲମ୍ବଟା ଏ ବିନ୍ଦୁରୁ CD ବାହୁ ପ୍ରତି ଲମ୍ବଟା ଏକ୍ସ ବିନ୍ଦୁରେ ଛେଦ କରୁଛି ଏବଂ ଏଇଟା ହେଇଯିବ ତାର ଉଚ୍ଚତା ଏ ଏକ୍ସ। କିମ୍ବା ଏଇଠି ବି ଆମେ ଉଚ୍ଚତା ବାହାର କରିପାରିବା, ଏଇଟାକୁ ୱାଇ ଯଦି ନାମକରଣ ଦେବା, ବି ବିନ୍ଦୁରୁ ଆମେ ୱାଇର ଦୂରତା ଆମେ କହିପାରିବା ତାକୁ ବି ଉଚ୍ଚତା। ତାମାନେ ଏଇଠି କ'ଣ ଲେଖିବା? ଜେନେରାଲି ଉଚ୍ଚତା ବୋଲି ଲେଖିବା। ଦେଖ, ଜେନେରାଲ ଫର୍ମୁଲା କ'ଣ ହେବ? ହାଫ୍ ଗୁଣନ ଏ ପ୍ଲସ୍ ବି କାହାକୁ କହୁଛେ ନା ସମାନ୍ତର ବାହୁଦ୍ୱୟ ର ଯୋଗଫଳ ଗୁଣନ କ'ଣ ହେବ? ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ଗୁଣନ ଉଚ୍ଚତା। ଏଇଟା ହେଇଯିବ ଆକ୍ଚୁଆଲି ତାର ଫର୍ମୁଲା। ମୁଁ ଏଠି କ'ଣ କହିଲି ନା ଏଇଟା ହେଉଛି ଗୋଟେ ଫର୍ମରେ ମୁଁ ତିଆରି କରିଦେଲି, ବୁଝିହେଲା ନାହିଁ? ଏ ପ୍ଲସ୍ ବି କ'ଣ ନା ଏଟା ଯଦି ଉପର ଏ ବି ବାହୁର ଦୈର୍ଘ୍ୟ ଏବଂ ସି ଡି ବାହୁର ଦୈର୍ଘ୍ୟ ମନେକର ବି, ତାହେଲେ ସେମାନଙ୍କର ଯୋଗଫଳ ଗୁଣ ହାଫ୍ ଗୁଣନ ସେମାନଙ୍କର ଯୋଗଫଳ ଗୁଣନ ଉଚ୍ଚତା, ଉଚ୍ଚତାକୁ ଯାହା ବି ଆସିବ ସେଠି ଆମେ ଲେଖିବା। ତାପରେ 2 ନମ୍ବର ଫର୍ମୁଲା କ'ଣ ନା ଯଦି ଆମକୁ କ'ଣ ଦତ୍ତ ଥିବ ନା ଏଇ ଯେଉଁ ଅସମାନ୍ତର ବାହୁ, ଅସମାନ୍ତର ବାହୁଦ୍ୱୟ କିଏ କିଏ ନା AD ଏବଂ BC ର ମଧ୍ୟବିନ୍ଦୁ। ଆଚ୍ଛା, AB ର ଗୋଟେ ମଧ୍ୟବିନ୍ଦୁ ଥିବ ନା ନାହିଁ କୁହ? ଏଇଟା ଯଦି 6 ସେଣ୍ଟିମିଟର ହୁଏ AD, ତାହେଲେ ୟାର ଗୋଟେ ମଧ୍ୟବିନ୍ଦୁ 3 ସେଣ୍ଟିମିଟର ଥିବ ଏଇଠି। ସେମିତି BC ମନେକର 8 ସେଣ୍ଟିମିଟର ଯଦି ହୁଏ, ତାହେଲେ ତାର ମଧ୍ୟ ଗୋଟେ ମଧ୍ୟବିନ୍ଦୁ ଥିବ। ତାହେଲେ ସେଇ ମଧ୍ୟବିନ୍ଦୁରୁ ଏଇ ଯେଉଁ AD ର ଏଇ ଯେଉଁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଯଦି ଆମକୁ ଦତ୍ତ ଥିବ, ମନେକର ଏଇଠି କ'ଣ ଦେବି ନା ଅ, ଏଇଠି ମନେକର ପି ନାମକରଣ ଦେବି। ଅଟା କ'ଣ ନା AD ର ମଧ୍ୟବିନ୍ଦୁ, ଏଇଟା ଡି, ଏବଂ ପିଟା କ'ଣ ନା BC ର ମଧ୍ୟବିନ୍ଦୁ। ତାହେଲେ ଏଇ ଦୁଇଟାର ମଧ୍ୟବିନ୍ଦୁର ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ, କ'ଣ ଥିବ ନା ଓ ପି ର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ସେଇ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ, ସରି, ଟ୍ରାପିଜିୟମର କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ହେଇଯିବ? ଟ୍ରାପିଜିୟମର କ୍ଷେତ୍ରଫଳ ନା ସେଇ ଯେଉଁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ରେଖା ଯୋଗ କରୁଥିବା ରେଖାଖଣ୍ଡ। ମନେକର ମୁଁ ଏତେ ସେଣ୍ଟେନ୍ସ ବଡ଼ ନ ଲେଖିକି ଡାଇରେକ୍ଟ ଏକାଥରକେ ଓ ପି ଲେଖିଦେଉଛି। ଓ ପି ଗୁଣନ ତାର ଉଚ୍ଚତା, ଉଚ୍ଚତା କେତେ କୁହ ନା ମନେକର ଏ ଏକ୍ସ, ଠିକ୍ ଅଛି। ତାହେଲେ ଏଇଟା ହେଇଯିବ ୟାର କ୍ଷେତ୍ରଫଳର ସୂତ୍ର। ତାହେଲେ ଦୁଇଟା କ୍ଷେତ୍ରଫଳର ସୂତ୍ର ପଢ଼ିଲେ, ଗୋଟେ କ'ଣ ନା ଗୋଟେ ହେଉଛି ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା, ଆଉ ଗୋଟେ କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ସଂଯୋଗ କରୁଥିବା ରେଖାଖଣ୍ଡ ତାର ଦୈର୍ଘ୍ୟ ଯଦି ଦତ୍ତ ଥିବ, ତାହେଲେ ତାର ଦୈର୍ଘ୍ୟ ଗୁଣନ ଉଚ୍ଚତା, ସେଇଟା ହେଇଯିବ ଟ୍ରାପିଜିୟମର କ୍ଷେତ୍ରଫଳ। ତାହେଲେ ଏଠି ଦୁଇଟା ସୂତ୍ର, ଏଇ ଦୁଇଟା ସୂତ୍ରକୁ ନେଇକି ଆମେ ଟୋଟାଲ ପ୍ରୋବ୍ଲେମ୍ ଆନାଲାଇସିସ୍ କରିବା। ସୋ ୟାକୁ ସ୍କ୍ରିନସଟ୍ ନେଇନିଅ ବା ତୁମେ ରଫ୍ ଖାତାରେ ଲେଖିନିଅ। ଏବେ ଯିବା ଆମେ କ'ଣ, ଏବେ ଯିବା 5G ଅନୁଶୀଳନୀ ଯିବା। ସୋ ଦେଖ କ'ଣ କହିଛି 5G ଅନୁଶୀଳନୀର ପ୍ରଥମ କ୍ୱେଶ୍ଚନ୍। 1 ନମ୍ବରର ତିନୋଟି ବିଟ୍ ଦେଇଛି। ପ୍ରଥମ ବିଟ୍ରେ କହିଛି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିମ୍ନସ୍ଥ ଟ୍ରାପିଜିୟମ କ୍ଷେତ୍ରଫଳ ବାହାର କର। 1 ନମ୍ବର କ୍ୱେଶ୍ଚନ୍, 1 ନମ୍ବରରେ ମନେକର ଆଇ ବିଟ୍ଟା ମୁଁ କରିଦେଉଛି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଦତ୍ତ, ଗୋଟେ ଟ୍ରାପିଜିୟମ ଥିଲା, ଟ୍ରାପିଜିୟମର କ'ଣ ଦେଇଛି ନା ମନେକର ABCD ଗୋଟେ ଟ୍ରାପିଜିୟମ, ୟାର ସମାନ୍ତର ବାହୁଦ୍ୱୟ କିଏ ନା ସାର୍ ସମାନ୍ତର ବାହୁଦ୍ୱୟ ସମାନ କିଏ କିଏ ନା AB ଏବଂ CD। AB ଗୋଟେ ଏବଂ CD ଏମାନେ ପରସ୍ପରକୁ ସମାନ୍ତର ହେଇକି ଅଛନ୍ତି। ତାମାନେ AB ର ମୂଲ୍ୟ ଆମକୁ ଦେଇଦେଇଛି, AB ସମାନ କେତେ ଦେଇଛି କୁହ ନା AB ସମାନ ଗୋଟେ ଦେଇଛି 35 ମିଟର, ଆଉ ଗୋଟେର ମୂଲ୍ୟ ଦେଇଛି କେତେ ନା CD, ଠିକ୍ ଅଛି। CD ର ମୂଲ୍ୟ କେତେ ଦେଇଦେଇଛି 45 ମିଟର, ଏବଂ ଆଉ କ'ଣ ଦେଇଛି ଉଚ୍ଚତା ଦେଇଦେଇଛି। ଉଚ୍ଚତା ଏଇଠୁ ଏତିକ ମନେକର ଏଇଠି ଏକ୍ସ ବିନ୍ଦୁରେ ଛେଦ କରୁଛି, ଏର ସମଦ୍ୱିଖଣ୍ଡ ନୁହେଁ, ଏ ବିନ୍ଦୁରୁ CD ବାହୁ ପ୍ରତି ଲମ୍ବ ଯେଉଁ ଏଇଟା ହେଉଛି ଲମ୍ବ କେଉଁ ବିନ୍ଦୁରେ CD ବାହୁକୁ ଛେଦ କରିଛି ଏକ୍ସ ବିନ୍ଦୁରେ, ତାହେଲେ ଏଇ ଏ ଏକ୍ସଟାକୁ କ'ଣ କହିବା ଉଚ୍ଚତା, ତାମାନେ ଉଚ୍ଚତା ସମାନ ଏ ଏକ୍ସ ସମାନ କେତେ ଦେଇଦେଇଛି ଏଇଟା ଆମକୁ ନା ଉଚ୍ଚତା ସମାନ 18 ମିଟର। ତାହେଲେ ଆମକୁ ଏଇ ତିନୋଟି ଭ୍ୟାଲୁ ଇନଫର୍ମେସନ୍ ଦେଇଦେଇଛି। ଡାଇରେକ୍ଟ ଫର୍ମୁଲା ଏଠି ପକେଇବି ନା ସାର୍ ଟ୍ରାପିଜିୟମ ର କ୍ଷେତ୍ରଫଳ ସମାନ କ'ଣ ହେବ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ। ସମାନ୍ତର ବାହୁଦ୍ୱୟ ଏଇଟା, ତାଙ୍କର ଯୋଗଫଳ କେତେ ନା 35 ଯୁକ୍ତ 45 ଗୁଣନ ଉଚ୍ଚତା କେତେ 18। ତାହେଲେ ଦୁଇ ଦ୍ୱାରା କାଟିଲେ 2 9 18, 35ର 45 ଯୋଗ କଲେ କେତେ ହେବ 80 ଗୁଣନ 9 ଶହ ନଅଟା 72, 720 ବର୍ଗ ମିଟର। କ'ଣ ହେବ ଯେହେତୁ ଇଏ କ'ଣ, ଇଏ ଯେହେତୁ କ'ଣ ଇଏ ଗୋଟେ କ୍ଷେତ୍ରଫଳ, ତେଣୁ ଏହାର ଏକ କ'ଣ ହେବ ନା ବର୍ଗ ମିଟର। ତାହେଲେ ଏବେ ଯିବା ଆମେ କ'ଣ କହିଲ, ଏବେ ଯିବା 2I beta. Show ଦେଖ 2I ବିଟ୍ର କ'ଣ କହୁଛି ନା ସମାନ୍ତର ବାହୁଦ୍ୱୟ ଭିନ୍ନ ଭିନ୍ନ, ଆଚ୍ଛା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁଦ୍ୱୟର ମଧ୍ୟବିନ୍ଦୁରୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ 27 ମିଟର। ତା ମାନେ କ'ଣ ପଏଣ୍ଟଟାକୁ ଶୁଣ, ସମାନ୍ତର ବାହୁ ଭିନ୍ନ ତା ମାନେ କ'ଣ ନା ସମାନ୍ତର ବାହୁଦ୍ୱୟ ଯେ ଥିଲା ତାକୁ ଛାଡ଼ି ଦେଇକି ଆଉ ଯେଉଁ ଦୁଇଟା ତାକୁ ଭିନ୍ନ, ତା ମାନେ ତାଠାରୁ ତାକୁ ଛାଡ଼ି ଦେଇକି ଆଉ ଯେଉଁ ଦୁଇଟା ବାହୁ ରହିଲା, ତା ମାନେ ଏଇଠି ଆମେ ବୁଝିଯିବା ଯେ ସେ ଦୁଇଟା ବାହୁ କ'ଣ ନା ଅସମାନ୍ତର ବାହୁଦ୍ୱୟ। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଅସମାନ୍ତର ବାହୁଦ୍ୱୟର ସଂଯୋଜକର ମଧ୍ୟବିନ୍ଦୁର ସଂଯୋଜକର ରେଖାଖଣ୍ଡ ଆମକୁ ଦେଇଦେଇଛି। 1 ନମ୍ବର 2I bit, 2I ବିଟ୍ରେ କ'ଣ କହିଲା, ଗୋଟେ ସାମାନ୍ତରିକ ଚିତ୍ର ଥିଲା, ଏଇ ସାମାନ୍ତରିକ ଚିତ୍ରର ABCD, ABCD ର ଗୋଟେ ସାମାନ୍ତରିକ ଚିତ୍ର, ସରି ସାମାନ୍ତରିକ କହୁଛି ଟ୍ରାପିଜିୟମ। ଏଇ ଟ୍ରାପିଜିୟମରେ ଏ ବି ବାହୁଟା ସି ଡି ବାହୁ ସହିତ କ'ଣ ସମାନ ହେବ ନାହିଁ, ସରି ଏ ବି ବାହୁଟା କ'ଣ ହେବ? ଏ ବି ବାହୁ ସମାନ୍ତର ହେବ ସି ଡି ବାହୁ ସହିତ ଏବଂ ତାକୁ ଭିନ୍ନ, ତାକୁ ଛାଡ଼ିଦେଲେ ଆଉ କିଏ ରହିବ? ଏ ଡି ଆଉ ବି ସି। ତାହେଲେ ଏ ଡି ଏବଂ ବି ସି ର ମଧ୍ୟବିନ୍ଦୁ ର ସଂଯୋଗ କରୁଥିବା ରେଖାଖଣ୍ଡ। ତାହେଲେ ଏହାର ଦୈର୍ଘ୍ୟଟା କେତେ? ର ଦୈର୍ଘ୍ୟ ସମାନ କେତେ ଦେଲା? 27 ମିଟର, 27 ମିଟର। ଏବଂ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ, ବ୍ୟବଧାନ ମାନେ ଉଚ୍ଚତା, ସେମାନଙ୍କ ମଧ୍ୟରେ ବ୍ୟବଧାନ କେତେ ବା ଉଚ୍ଚତା 16 ମିଟର। ଦେଖ, ୟାର ବି ଫର୍ମୁଲା ପଢ଼ିଥିଲେ, ତାମାନେ ଏଇ ଯେଉଁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଏଠି ଏଠି ଏମାନଙ୍କୁ ସଂଯୋଗ କରୁଥିବା ଏଇ ଯେଉଁ ରେଖାଖଣ୍ଡ, ମନେକର ଏଇଟା ଏକ୍ସ, ଏଇଟା ୱାଇ, ତାମାନେ ଏକ୍ସ ୱାଇ, ତାମାନେ ଏକ୍ସ ୱାଇର ଦୈର୍ଘ୍ୟ କେତେ ଦେଇଦେଇଛି ନା ସାର୍ 27 ମିଟର। ତାପରେ ଉଚ୍ଚତା କେତେ ଦେଇଦେଇଛି? 16 ମିଟର। ଉଚ୍ଚତା ଏଠୁ ନେଇପାରିବା ବା ଏଇଠୁ ଏତିକି ନେଇପାରିବା, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା କୁହ ନା ୟାର କ୍ଷେତ୍ରଫଳ ସୂତ୍ର ବା ଏରିଆକୁ କ୍ଷେତ୍ରଫଳ କୁହାଯାଏ ନା, ଏରିଆ ସମାନ କ'ଣ ସୂତ୍ର ନା ତାର ସେଇ ଯେଉଁ ଏଇ ଏକ୍ସ ୱାଇ ତାମାନେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ସଂଯୋଗ କରୁଥିବା ରେଖାଖଣ୍ଡ ର ଦୂରତା ଗୁଣନ ଉଚ୍ଚତା। ଉଚ୍ଚତା କେତେ ଦେଇଦେଇଛି ନା 16। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ? ଏକ୍ସ ୱାଇର ମୂଲ୍ୟ ଦେଇଛି 27 ଗୁଣନ 16, ତାକୁ ଗୁଣନ କଲେ ତୁମେ ଫାଇନାଲି ପାଇବ କେତେ? 432 ବର୍ଗ ମିଟର, 432 ବର୍ଗ ମିଟର। ଏବେ ଯିବା ଆମେ ଫାଇନାଲି 2 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର ହେଲେ ତାହେଲେ ଆମକୁ କ'ଣ କ'ଣ ଡାଟା ଦେଲା ନା 2 ନମ୍ବର କ୍ୱେଶ୍ଚନରେ ଗୋଟେ ଟ୍ରାପିଜିୟମ ଥିଲା, ଏଇ ଟ୍ରାପିଜିୟମର କ୍ଷେତ୍ରଫଳଟା ଦେଇଦେଲା, ଏରିଆଟା ଦେଇଦେଲା। ଏରିଆ କେତେ ଦେଲା ନା 150 ବର୍ଗ ମିଟର, ଲେଖିନେବ ତାର ଏକକଟା, ଏବଂ ଏହାର ଉଚ୍ଚତା ଦେଇଦେଲା। ଆଚ୍ଛା, ଉଚ୍ଚତା କ'ଣ ଦେଲା? ଆଉ ଥରେ ଏଠି ଉପରେ ଲେଖିବା, ଉଚ୍ଚତା ସମାନ କେତେ ଦେଲା? 5 ମିଟର। ତାପରେ ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ସମାନ୍ତର ବାହୁଦ୍ୱୟ ମନେକର ଏ ବି ସି ଡି, ସମାନ୍ତର ବାହୁଦ୍ୱୟ କିଏ ନା ଏ ବି ଏବଂ ସି ଡି, ଏ ବି ଏବଂ ସି ଡିର ଅନ୍ତର, ଏବଂ ସି ଡି ର ଅନ୍ତର କେତେ ଦେଲା? ସେମାନଙ୍କର ଅନ୍ତର 6 ମିଟର, 6 ମିଟର। ତା ମାନେ କ'ଣ? ବଡ଼ଟା କିଏ କୁହ? ବଡ଼ ବାହୁ କିଏ ନା ସାର୍ ସି ଡି। ତା ମାନେ ନିଶ୍ଚିତ ବଡ଼ ବାହୁରୁ ଛୋଟ ବାହୁ ବିୟୋଗ ହେଇଥିବ। ଏଇଟା ମନେକର ଏ ଏକକ, ଏଇଟା ମନେକର ବି ଏକକ, ତାହେଲେ ବି ମାଇନାସ୍ ଏ ସେମାନଙ୍କର ଅନ୍ତରଟା ବଡ଼ରୁ ଛୋଟକୁ ବିୟୋଗ କଲେ କେତେ ହେବ ନା 6 ମିଟର, 6 ମିଟର। ହେଲେ ସେ କହୁଛି କେତେ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ପ୍ରଥମ କଥା ସାର୍ ଏରିଆର ଆମେ ଫାଷ୍ଟ ଫର୍ମୁଲା ପଢ଼ିଥିଲେ ଯେ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ ଏ ପ୍ଲସ୍ ବି ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା ସମାନ ଏଇ ଏରିଆର ସୂତ୍ରଟା ହେଉଛି ଏତିକି ନା, ଏତିକି ହେଉଛି ଏରିଆର ସୂତ୍ର, ସମାନ କେତେ ଦେଇଦେଇଛି ଆମକୁ 150। ତାହେଲେ ଆମେ କ'ଣ କରିପାରିବା? ଏଠି ଉଚ୍ଚତା ଜାଗାଟାରେ କ'ଣ ହେବ କୁହ? ହାଫ୍ ଇଣ୍ଟୁ ଏ ପ୍ଲସ୍ ବି, ଉଚ୍ଚତା ଜାଗାଟାରେ ମୁଁ ଲେଖିପାରିବି 5 ମିଟର। ତାହେଲେ ଏଇଠି 5ଟା ଏଇଠି ଗୁଣିଗଲେ ହେଇଯିବ କ'ଣ 5/2 into A plus B is equals to 150। ତାହେଲେ କ'ଣ ହେବ ଫାଇନାଲି? ତାହେଲେ ଏ ପ୍ଲସ୍ ବି ସମାନ 150 ଗୁଣନ 5/3, 5/2 ଥିଲା, ଆର ପଟକୁ ଗଲେ କ'ଣ ହେଇଯିବ 2/5, 5 ଦ୍ୱାରା କାଟିଲେ 30, 30ର 2 ଗୁଣିଲେ 60, 60 ମିଟର। ତାହେଲେ ଏ ପ୍ଲସ୍ ବିର ମୂଲ୍ୟ କେତେ ପାଇଗଲେ ଆମେ ଫାଇନାଲି? ଏ ପ୍ଲସ୍ ବିର ମୂଲ୍ୟ 60, ବି ମାଇନାସ୍ ଏ ର ମୂଲ୍ୟ କେତେ ନା 6। ଏ ପ୍ଲସ୍ ବି ବା ବି ପ୍ଲସ୍ ଏ, ଏଇଟା ଗୋଟେ ସମୀକରଣ ମନେକର, ଏଇଟା ଗୋଟେ ସମୀକରଣ। ତାହେଲେ ଏଇ ଦୁଇଟାକୁ କମ୍ପେୟାର କଲେ ଦେଖ ପାଇବା କ'ଣ ନା ଫାର୍ଷ୍ଟ ସମୀକରଣକୁ ଲେଖିଦିଅ ଏ ପ୍ଲସ୍ ବି ସମାନ 60, ସେକେଣ୍ଡଟାକୁ ଲେଖ, ଏଇଠି କ'ଣ ଦେଇଛି ଆଉ ଗୋଟେ ଡାଟା ବି ମାଇନାସ୍ ଏ ସମାନ 6। ଏଇଟାକୁ ସମାଧାନ କେମିତି କରିବା କୁହ ନା ଏଇଠି ଦେଖ ପ୍ଲସ୍ ଏ, ଏଇଠି ଦେଖ ମାଇନାସ୍ ଏ, ସେମାନଙ୍କୁ ଯୋଗ କରିଦେଲେ କ'ଣ ହେଇଯିବ ନା କାଟିଯିବ। ଦେଲେ ଏଠି ବି, ଏଠି ବି ପ୍ଲସ୍ ବି, ଏଠି ପ୍ଲସ୍, ଏଠି ପ୍ଲସ୍, ତାହେଲେ ବି ପ୍ଲସ୍ ବି କେତେ ହେଇଯିବ ଟୁ ବି, ଟୁ ବି ସମାନ 60 ପ୍ଲସ୍ 6 66। ତାହେଲେ ବିର ମୂଲ୍ୟ କେତେ ହେଇଯିବ ନା ଏଇ ଦୁଇଟା ଆରପଟକୁ ଗଲେ ଡିଭାଇଡ଼ ହେଇଯିବ ଏବଂ ବିର ମୂଲ୍ୟ ପାଇବା 33।
ଯେକୌଣସି ଗୋଟେର ମୂଲ୍ୟ ପାଇସାରିଲା ପରେ ଆମେ ଏଇ ମୂଲ୍ୟକୁ ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣ ଯେକୌଣସି ଗୋଟେ ସମୀକରଣ ପୁଟ୍ କରିବା। ମନେକର ପ୍ରଥମ ସମୀକରଣ ପୁଟ୍ କଲେ ବି ଜାଗାଟାରେ କ'ଣ ଲେଖିବେ ଏଠି 33, ତାହେଲେ 33 ଯୁକ୍ତ ଏ କୁ ଏ ରହିଲା ସମାନ 60, ତାହେଲେ ଏ ର ମୂଲ୍ୟ ସମାନ 33ଟା ଆରପଟକୁ ଯିବ, 60 ମାଇନସ୍ 33 ସମାନ 27। ଏ ର ମୂଲ୍ୟ କେତେ ପାଇଯିବା ଫାଇନାଲି 27। ତାହେଲେ ଯେଉଁ ସମାନ୍ତର ବାହୁଦ୍ୱୟ ଗୋଟେ ବଡ଼ଟା ଥିଲା, ବଡ଼ର ମୂଲ୍ୟ କେତେ 33 ମିଟର, ତାମାନେ ବିର ମୂଲ୍ୟ 33 ଏବଂ ଏର ମୂଲ୍ୟ 27। ତାହେଲେ ଆମେ ପାଇଗଲେ ଏହାର ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ସୋ ଦେଖ 3 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ 3840 ବର୍ଗମିଟର। ତାହେଲେ 3 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା, 3 ନମ୍ବର କ୍ୱେଶ୍ଚନ୍ର ଗୋଟେ ଟ୍ରାପିଜିୟମ ଥିଲା, ସେଇ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ଦେଇଛି ଏ ବି ସି ଡି ଗୋଟେ ଟ୍ରାପିଜିୟମ, ତାର କ୍ଷେତ୍ରଫଳ ବା ଏରିଆ ସମାନ 3840 ବର୍ଗମିଟର। ଏହାର ଉଚ୍ଚତା ଦେଇଛି କେତେ, ଏହାର ଉଚ୍ଚତାଟା ଦେଇଦେଇଛି ମନେକର ଏଇଠି ଏକ୍ସ ଏକ୍ସ ଯେଟା କହୁଛେ ତାର ଉଚ୍ଚତା ଏକ୍ସ ସମାନ କେତେ ଦେଇଛି ନା 48 ମିଟର, 48 ମିଟର। ଏହାର ସମାନ୍ତର ବାହୁଦ୍ୱୟ ବାହୁ ଭିନ୍ନ ବାହୁଦ୍ୱୟ ମଧ୍ୟ, ଆଚ୍ଛା ଏହାର ସମାନ୍ତର ବାହୁ ଭିନ୍ନ, ଯେତେବେଳେ ବି ଏଇ ଟର୍ମ ଆସିଯିବ ତା ମାନେ ଭାବିବ କ'ଣ ଅସମାନ୍ତର ବାହୁ, ଅସମାନ୍ତର ବାହୁ ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ। ତାମାନେ ଏଇ ଯେ ଅସମାନ୍ତର ବାହୁ କିଏ ନା ସାର୍ ଏଠି ଅସମାନ୍ତର ବାହୁ ଏ ଡି ଏବଂ ବି ସି, ତାଙ୍କର ମଧ୍ୟବିନ୍ଦୁ ମନେକର ମଧ୍ୟବିନ୍ଦୁଟା ଓ ଏବଂ ପି, ଏମାନଙ୍କୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ହେବ, ଏଇଟା ମୂଲ୍ୟ କେତେ ହେବ। ମନେକର ଏହାର ଦୈର୍ଘ୍ୟ କେତେ ନା ସାର୍ ଏହାର ମୂଲ୍ୟ ୱାଇ, କେତେ ୱାଇ, ତାମାନେ ଓ ପି ମନେକର ଓ ୱାଇ ସମାନ କେତେ, ସରି ଓ ପି ର ମୂଲ୍ୟ କେତେ, ଓ ପି ର ମୂଲ୍ୟ ୱାଇ। ତାହେଲେ ଆମେ କ'ଣ କରିବା, ୟାର କ୍ଷେତ୍ରଫଳ ସୂତ୍ର ଜାଣିଥିଲେ ଯେ ଏରିଆ ଟ୍ରାପିଜିୟମର ଏରିଆ ସମାନ ଏଇ ଯେଉଁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ, ତାମାନେ ଓ ପି ଗୁଣନ ତାର ଉଚ୍ଚତା, ଉଚ୍ଚତା ମାନେ ଏକ୍ସ। ତାହେଲେ ଓ ପି ର ମୂଲ୍ୟ କେତେ ନା ସାର୍ ଏଠି ନେଇଛେ ୱାଇ ଏବଂ ଏକ୍ସ ର ମୂଲ୍ୟ କେତେ, ଏକ୍ସ ଉଚ୍ଚତା ଏଠି ଦେଇଦେଇଛି 48, ତାମାନେ 48 ଏବଂ ୟାର କ୍ଷେତ୍ରଫଳ ବା ଏରିଆ କେତେ 3840। ତାହେଲେ ଫାଇନାଲି ୱାଇ ସମାନ 3840 ଡିଭାଇଡ଼ ବାଇ 48, 8 ଦ୍ୱାରା କାଟିଲେ 8 6 48, 8 ଦ୍ୱାରା କାଟିଲେ 8 ପଞ୍ଚା 8 6, 8 ଦୁଣ 16, 8 24, 8 6 32, 8 6 32 ଆଣ୍ଡ ଏଠି ରହିବ 4 44, 8 ପଞ୍ଚା 40, 4 40, 8 ପଞ୍ଚା 40, 5। ସୋ ଠିକ୍ ହେବ। ସୋ ଆନ୍ସର୍ କ'ଣ ହେବ? ସୋ ଦେଖ ଏଇଠି ଟିକେ ଭୁଲ ହେଇଗଲା, କ'ଣ ନା ଏଇଠି କ୍ୟାନସଲେସନ୍ର ଟିକେ ଭୁଲ ହେଇଗଲା। କ'ଣ ହେବ ଦେଖ ଆଉ ଥରେ କହୁଛି, କ୍ୟାନସଲେସନ୍ଟା ନିଜେ ଟିକେ ଟ୍ରାଏ କରିବ, ଠିକ୍ ଅଛି। 3840 ୟାକୁ ଯଦି କ୍ୟାନସଲ୍ କରିବା 8 ଦ୍ୱାରା କାଟିଲେ କ'ଣ ହେବ 8 6 32, ଦେନ୍ ଏଠି କେତେ ବଳିବ 6, 6ର କାଟିଲେ 8 ଅଷ୍ଟା 64, ତାପରେ ଏଠି 0 ବଳିଲା 8 ଏତିକି, ତାପରେ 6 ଦ୍ୱାରା କାଟିଲେ 6 ଅଷ୍ଟା 48 0, ତାହେଲେ କେତେ ହେଇଯିବ ଫାଇନାଲି 80। ୱାଇ ମାନେ କ'ଣ ଏଇ ଯେଉଁ ୟାଙ୍କ ମଧ୍ୟରେ ଦୂରତା, ତାମାନେ ୟାର ଏକକ ହେଇଯିବ ମିଟର। ତାହେଲେ ୟାର ଫାଇନାଲ୍ ଆନ୍ସର୍ କେତେ ହେଲା 80 ମିଟର। ଏବେ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। ସୋ 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ, ଗୋଟେ ଟ୍ରାପିଜିୟମର ଦେଖ ଭଲକି ପଢ଼ କ୍ୱେଶ୍ଚନଟା, ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 41 ଏବଂ 57, ତାମାନେ 41 ଏବଂ 57, ଏହାର ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଦେଖ କ୍ୱେଶ୍ଚନଟା ଭଲକି ପଢ଼, ଗୋଟେ ଟ୍ରାପିଜିୟମ ଥିଲା, ସେଇ ଟ୍ରାପିଜିୟମର ଦୁଇଟା ସମାନ୍ତର ବାହୁ, ମନେକର ଇଏ ଗୋଟେ, ଇଏ ଗୋଟେ ସମାନ୍ତର ବାହୁ, ସେ କହୁଛି ଏଇ ଦୁଇଟା ସମାନ୍ତର ବାହୁ ପରେ ଆଉ ଦୁଇଟା କ'ଣ ହସିବ, କ'ଣ ଆସିବ ଅସମାନ୍ତର ବାହୁ। ଏଇ ଦୁଇଟା ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ଅସମାନ୍ତର ବାହୁଟା ଅନ୍ୟ ଏକ ଏଇ ଯେଉଁ ସମାନ୍ତର ବାହୁ ପ୍ରତି ଲମ୍ବ ହେଇକି ଅଛି। ତା ମାନେ କ'ଣ ଚିତ୍ରଟା ଠିକ୍ ଏଇପରି ଦେଖିବାକୁ, ଏଇ ମାନେ ଯେଉଁ ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି ହେଲେ ଏଠି କିଏ ଅସମାନ୍ତର ବାହୁ କିଏ ହେବ ଏ ଡି ଏବଂ ବି ସି। ତାହେଲେ ଏଇ ଯେଉଁ ଅସମାନ୍ତର ବାହୁ ଦୁଇଟା ମଧ୍ୟରୁ ଯେକୌଣସି ଗୋଟେ ଅସମାନ୍ତର ବାହୁଟା ଅନ୍ୟ ସମାନ୍ତର ବାହୁ ପ୍ରତି କ'ଣ ହେବ ନା ଲମ୍ବ ହେବ, ଠିକ୍ ଅଛି। ତାପରେ ସେ କହିଥିଲା କ'ଣ କହିଥିଲା ନା ବାହୁଦ୍ୱୟର ଦୈର୍ଘ୍ୟ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଗୋଟେ 41, ଗୋଟେ 41 ଆଉ ଗୋଟେ 57।
ନିଶ୍ଚିତ ଏଇଟା ବଡ଼, ଏଇଟା ବଡ଼ ମାନେ ଏଇଟା 57 ମିଟର, ସରି ସେଣ୍ଟିମିଟର ଏବଂ ଏଇଟା 41 ସେଣ୍ଟିମିଟର। ସେ କହୁଛି ଏବଂ ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ। ଆଚ୍ଛା, ଏଇଟା ହେଉଛି ସମାନ୍ତର ବାହୁ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ, ୟାକୁ ଛାଡ଼ିଦେଲେ ଅନ୍ୟଟା କେତେ ନା ଏଇଟାର ଦୈର୍ଘ୍ୟ ଦେଇଦେଇଛି 20 ସେଣ୍ଟିମିଟର। ହେଲେ ଏହାର କ୍ଷେତ୍ରଫଳ ବାହାର କର। ଏଇ ଟୋଟାଲଟାର କ୍ଷେତ୍ରଫଳ କେତେ ହେବ ବାହାର କର। ଏଇ ଟୋଟାଲର କ୍ଷେତ୍ରଫଳ କେମିତି ବାହାର କରିବା ନା ସାର୍, ପ୍ରଥମେ ଆମେ ଜାଣିଛେ କ୍ଷେତ୍ରଫଳ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ, ଟ୍ରାପିଜିୟମର କ୍ଷେତ୍ରଫଳ ବା ଏରିଆ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଯୋଗଫଳ। ତାମାନେ ଏଇଟା 41 ଯୁକ୍ତ ଏଇଠି 57 ଇଣ୍ଟୁ ଉଚ୍ଚତା। ଏଇଠି କ'ଣ ଦରକାର ଆମକୁ? ଉଚ୍ଚତା। କିନ୍ତୁ ଉଚ୍ଚତାର ଦୈର୍ଘ୍ୟ ଆମକୁ ଦତ୍ତ ଅଛି କି? ଏଇଠି ଉଚ୍ଚତାଟା ଆମକୁ ଦେଇଛି କି ନା ସାର୍ ଦେଇନାହିଁ। ତାହେଲେ ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଇଟାକୁ ଯଦି ଆମେ ଲକ୍ଷ୍ୟ କରିବା, A B C X, A B C X କୁ ଲକ୍ଷ୍ୟ କର, ଏ ବି ସି ଏକ୍ସ ଏଇଟାକୁ ଲକ୍ଷ୍ୟ କର, ଏଇଟା ଗୋଟେ ଆୟତଚିତ୍ର ଭଳି ଦେଖାଯାଉଛି। ଆୟତଚିତ୍ରର ବିପରୀତ ବାହୁ କ'ଣ ହୁଏ? ସମାନ ହୁଏ। ତାମାନେ ସି ଏକ୍ସର ମୂଲ୍ୟର ସି ଏକ୍ସଟା କେତେ ହେବ ନା ଏଠି ଯଦି 41 ତାହେଲେ ସି ଏକ୍ସ ବି 41 ହେବ। ତାହେଲେ ଡି ଏକ୍ସଟା କେତେ ହେବ ନା ସାର୍ ଡି ଏକ୍ସ ସମାନ ଟୋଟାଲ ବଡ଼ ବାହୁଟା, ତାମାନେ ସି ଡି ମାଇନାସ୍ କ'ଣ ହେବ? C X, C X. ତାହେଲେ ସି ଡି କେତେ ଦେଇଛି? 57 ମାଇନାସ୍ ସି ଏକ୍ସ କେତେ ହେବ? ସି ଏକ୍ସଟା 41। ତାହେଲେ ୟାକୁ ବିୟୋଗ କଲେ 7ରେ ଗଲେ 6, 5ରେ ଗଲେ 5ରୁ 4 ଗଲେ 1, ତାହେଲେ କେତେ ହେଇଯିବ ନା 16। ତାହେଲେ ଏଇଟା ଫାଇନାଲି ଏଇଠୁ ଏତିକି ଏଇ ଯେ ଡି ଏକ୍ସର ମୂଲ୍ୟ ଦେଇଦେବ 16 ସେଣ୍ଟିମିଟର। ତାହେଲେ ଇଏ ହେଉଛି 16, ଇଏ ହେଉଛି 20, ଗୋଟେ 16 ଗୋଟେ ହେଇଯିବ କେତେ ନା 20, ଗୋଟେ 16 ଆଉ ଗୋଟେ 20 ହେଲେ ଅନ୍ୟ ବାହୁଟା କେମିତି ବାହାରିବ କୁହ? ଏଇ ବାହୁଟା କେମିତି ବାହାରିବ? ଏବେ ଏଇ ଚିତ୍ରଟାକୁ ପଳେଇ ଆସିବ, ଏଇ ଚିତ୍ରଟାକୁ ଦେଖ, ଏ ଏଟା ଡି ଏଟା ଏକ୍ସ। ଏଇ ଚିତ୍ରରେ ଆମକୁ ଏଇଟା ବାହାର କରିବା ପାଇଁ କହୁଛି। କେମିତି ବାହାର କରିବା? ଏଇଠୁ ହେଉଛି ଏଇଟା 16, ଏଇଟା ଦେଲା 20, ତାମାନେ ଏଇ ଏ ଏକ୍ସ ବାହୁ ସମାନ, ଏ ଏକ୍ସ ବାହୁ ସମାନ ଜାଣିଛେ ରୁଟ୍ ଓଭର ଏ ଡି ର ସ୍କୋୟାର, ଏ ଡି ର ସ୍କୋୟାର ମାଇନାସ୍ ଡି ଏକ୍ସ ର ସ୍କୋୟାର, ଡି ଏକ୍ସ ର square is equals to root over କ'ଣ ହେବ? ଏ ଡି ର ସ୍କୋୟାର, ଏ ଡି କେତେ? 20, 20ର ବର୍ଗ ମାଇନାସ୍ ଡି ଏକ୍ସ କେତେ କୁହ? 16, ତାହେଲେ 16ର ବର୍ଗ। ୟାକୁ ଫାଇନାଲି ବାହାର କରିବ, କେତେ ଆସିବ ଆନ୍ସର୍ କହିଲ? ଆନ୍ସର୍ ଆସିବ 12 ସେଣ୍ଟିମିଟର। ଠିକ୍ ଅଛି, 12 ସେଣ୍ଟିମିଟର। ନିଜେ ଟିକେ ଟ୍ରାଏ କରିବ। ଏଇଟାର ଦେଖିବ ବିୟୋଗ କରିବ, ଦେଖିବ 144 ଆସିବ। ତାହେଲେ ରୁଟ୍ ଓଭର ଅଫ୍ 144 ସମାନ 12 ସେଣ୍ଟିମିଟର। ତାହେଲେ ଏଇଠୁ ଏତିକ ଉଚ୍ଚତାଟା କେତେ ହେଲା କୁହ? ଏ ଏକ୍ସର ମୂଲ୍ୟ 12। ତାହେଲେ ଏଇଠି ଉଚ୍ଚତା ପକେଇ ଦିଅ ଭ୍ୟାଲୁ, କ'ଣ ହେବ ନା ହାଫ୍ ଇଣ୍ଟୁ ଏଇ ଦୁଇଟାକୁ ଯୋଗ କଲେ 8 5 9, 98 ଇଣ୍ଟୁ ଉଚ୍ଚତା କେତେ ପାଇଗଲେ 12। ତାହେଲେ 2କୁ କାଟିଲେ 2 6 12, ତାହେଲେ 98 ଇଣ୍ଟୁ 6 ସମାନ 98ର 6 ମଲ୍ଟିପ୍ଲାଏ କଲେ କ'ଣ ହେବ? 588 ବର୍ଗମିଟର, 588 ବର୍ଗମିଟର। ତାହେଲେ ଇଏ ହେଇଯିବ ଆମର ଫାଇନାଲ୍ ଆନ୍ସର୍। ଏବେ ତୁମେ 5 ନମ୍ବରଟା ନିଜେ ଟ୍ରାଏ କରିବ, 6 ନମ୍ବରଟା ମୁଁ କରିଦେଉଛି। ଆଚ୍ଛା, 6 ନମ୍ବର କ୍ୱେଶ୍ଚନରେ କ'ଣ ଦେଖ, 6 ନମ୍ବରରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସି ଡି ଏକ ଆୟତଚିତ୍ର। ପୁରା ଭଲ ଭାବରେ ଆୟତଚିତ୍ରଟାକୁ ତୁମେ ଦେଖ ଏବଂ କ୍ୱେଶ୍ଚନଟାକୁ ଆଉଥରେ ତୁମେ ଭଲ ଭାବରେ ପଢ଼, ମୋ ପଢ଼ିବାରେ କିଛି ନାହିଁ। ଗୋଟେ ପାର୍ଶ୍ୱସ୍ଥ ଏ ବି ସି ଡି ଆୟତଚିତ୍ରରେ ପ୍ରଥମେ ଆଗେ ଗୋଟେ ଏ ବି ସି ଡି ଗୋଟେ ଆୟତଚିତ୍ର ଥିଲା, ଏ ବି ସି ଡି ଗୋଟେ ଆୟତଚିତ୍ର ଥିଲା ଏବଂ ତା ମଧ୍ୟରେ ଗୋଟେ ଟ୍ରାପିଜିୟମ୍ ଭଳି ସେପ୍ର ଗୋଟେ ଥିଲା, ଯାହାର ନାମ ଥିଲା E F B C, E F B C। ଏବଂ ଇ ଠାରୁ ଡି ସି ଡି ଉପରେ ଗୋଟେ ଲମ୍ବ ଯାହାର ନାମକରଣ କେ ବିନ୍ଦୁରେ ଛେଦ କରୁଛି, କେ ବିନ୍ଦୁରେ ଛେଦ କରୁଛି। ଏବଂ ଠିକ୍ ଅଛି, ସେ କହୁଛି ଆଉ ଥରେ କ୍ୱେଶ୍ଚନଟାକୁ ଦେଖ। ପାର୍ଶ୍ୱସ୍ଥ ଏ ବି ସି ଡି ଆୟତଚିତ୍ରରେ ଇ ଏଫ୍ ବି ସି ସହିତ ସମାନ୍ତର, E F B C ସହିତ ସମାନ୍ତର। ଠିକ୍ ଅଛି, ଏଇଟା ଇ ଏଫ୍ ଟା ବି ସି ସହିତ, ଇ ଏଫ୍ ସମାନ୍ତର ବି ସି। ତାପରେ ଇ କେଟା ବି ସି ସହିତ, ଇ କେ ବି ବି ସି ନୁହେଁ, ଇ କେ ସରି ଏ ଡି, ଆରେ ଟିକେ ଭୁଲ ହେଇଗଲା, ଏ ନାମକରଣ ଏମିତି ହେବ, ଏ ବି ସି ଏଇଟା ଡି ହେବ। ଦେଖ, ତାହେଲେ ଏବେ କ'ଣ କହୁଛି? ଇ କେଟା ବି ସି କୁ ପରପେଣ୍ଡିକୁଲାର, ତାମାନେ ଲମ୍ବ 90 ଡିଗ୍ରୀ ଅଙ୍କନ କରିଛି। ଇ କେ ଲମ୍ବ କରିଛି କାହାକୁ ନା ବି ସି କୁ। ତାପରେ ଏ ଡି ର ମୂଲ୍ୟ ଦେଇଦେଇଛି 15। ଏ ଡି କେତେ? ଏ ଡି ଏଇଟା 15, ଏଇଟା 15 ସେଣ୍ଟିମିଟର ହେଲେ ଟୋଟାଲ ବି ସିଟା ବି କେତେ ହେବ? 15 ସେଣ୍ଟିମିଟର। ଆଚ୍ଛା, ତାପରେ ଦେଖିବା ଇ କେ। ଇ କେ ର ମୂଲ୍ୟ କେତେ ଦେଇଛି? ଏଇଠୁ ଏତିକ ଉଚ୍ଚତାଟା 7 ମିଟର, ଏଇଟା ମିଟରର। ଆଚ୍ଛା, ତାପରେ ଇ ଏଫ୍ ର ମୂଲ୍ୟ କେତେ ଦେଇଛି? ଇ ଏଫ୍ ଏଇଠୁ ଏତିକର ଦୈର୍ଘ୍ୟ କେତେ ଦେଇଛି ନା ସାର୍ ଏଇଠୁ ଏତିକ ଦେଇଛି 11 ମିଟର, ଏଇଠୁ ଏତିକ 11। ସେ କହୁଛି ଛାୟାଙ୍କିତ ଅଂଶର କ୍ଷେତ୍ରଫଳ, ଏଇ ଯେଉଁ ଏତିକି ହେଉଛି କ'ଣ କରାହେଇଛି କୁହ? ଏତିକକୁ ଛାୟାଙ୍କିତ କରାହେଇଛି, ୟାର କ୍ଷେତ୍ରଫଳ କେତେ? ଏଇ ଛାୟାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ବା ଏରିଆ ସମାନ କେତେ ଦେଇଛି? 89 ବର୍ଗ ମିଟର, 89 ବର୍ଗ ମିଟର। ତାହେଲେ ପ୍ରଥମ କଥା ଆମେ ଏଇ ଟ୍ରାପିଜିୟମର କ୍ଷେତ୍ରଫଳଟା ବାହାର କରିପାରିବା ନା ନାହିଁ କୁହ? ଏଇ ଟ୍ରାପିଜିୟମର କ୍ଷେତ୍ରଫଳ। ଆଚ୍ଛା, ସେ ମାଗୁଛି କ'ଣ? ତାପରେ ଏ ବିର ଦୈର୍ଘ୍ୟ, ଏ ବି ଏଇ ଯେଉଁ ଏଇ ପ୍ରସ୍ଥର ଦୈର୍ଘ୍ୟଟା ମାଗୁଛି। ତାହେଲେ ଆମେ ପ୍ରଥମେ କାମ କ'ଣ କରିବା ନା ଏଇ EFBC ର ଏରିଆ, ଯେଟାକୁ ଟ୍ରାପିଜିୟମ, ଏଇଟା ନା ଏଇଟା ଗୋଟେ ଟ୍ରାପିଜିୟମ, ତାର ଏରିଆ କ'ଣ ହେବ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ, ଗୋଟେ 11 ମିଟର ହେଲେ ଆଉ ଗୋଟେ 15 ମିଟର, ତାହେଲେ 11 ଯୁକ୍ତ 15 ଗୁଣନ ଉଚ୍ଚତା, ଉଚ୍ଚତାଟା କେତେ ଦେଇଛି? ଇ କେ, ଇ କେଟା ଦେଇଛି 7, ତାହେଲେ ହାଫ୍ ଇଣ୍ଟୁ 15 11 ଯୋଗ କଲେ 26 ଇଣ୍ଟୁ 7, ତାହେଲେ 2 କାଟିଲେ 13, 13 ସତା, ଫାଇନାଲି ପାଇବା କେତେ? 91, 91 ବର୍ଗ ମିଟର। ତାହେଲେ ଏଇଟା କେତେ ପାଇଲେ? 91 ବର୍ଗ ମିଟର। ଏ EFBC ର କ୍ଷେତ୍ରଫଳଟା କେତେ? 91, ଏବଂ ତା ଉପରେ ଥିଲା ଯେଉଁ କ୍ଷେତ୍ରଟା ଛାୟାଙ୍କିତ କ୍ଷେତ୍ର, ତାର କ୍ଷେତ୍ରଫଳ ଥିଲା 89। ତାହେଲେ ଏଇ ଦୁଇଟାକୁ ଯଦି ଯୋଗ କରିଦେବା, ଛାୟାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ EFBC ଏରିଆର ତାର କ୍ଷେତ୍ରଫଳ, ତାମାନେ 91 ଯୁକ୍ତ 89, 9 8 17 1 18, 180। ଏଇଟା କେତେ ହେଇଯିବ ବର୍ଗ ମିଟର? ଏଇଟା ଯେ ଏଇଟା କାହାର କ୍ଷେତ୍ରଫଳ ହେଇଯିବ? ଟୋଟାଲ ହେଇଯିବ ABCD ର କ୍ଷେତ୍ରଫଳ। ତାମାନେ ଛାୟାଙ୍କିତ ଏତିକି ଥିଲା, ତାପରେ ଏତିକି ପାର୍ଟ ଥିଲା ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ, ଟୋଟାଲ ଯୋଗ କରିଦେଲେ ABCD ର ଆୟତଚିତ୍ରର କ୍ଷେତ୍ରଫଳ। ତାହେଲେ ଏଇଟା ହେଇଯିବ ABCD ଆୟତଚିତ୍ରର କ୍ଷେତ୍ରଫଳ। ABCD ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ ନା ଆମେ ଜାଣିଛେ ABCD ଆୟତଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 15, ତାହେଲେ 15 ଗୁଣନ ଏଇ ପ୍ରସ୍ଥଟା କେତେ ମନେକର AB equals to କ୍ଷେତ୍ରଫଳଟା କେତେ ଦେଇଦେଇଛି? 180। ତାହେଲେ ଏଇଟା AB ର ଦୈର୍ଘ୍ୟ କ'ଣ ହେଇଯିବ ନା 15 ଆସିକି ଏଠି ଡିଭାଇଡ୍ ହେଇଯିବ, 180 ଡିଭାଇଡ୍ ବାଇ 15, 15 କେ 15, 3 30, 15 ଦୁନେ 30। ତାହେଲେ AB ର ଦୈର୍ଘ୍ୟ କେତେ ହେଇଯିବ? 12 ସେଣ୍ଟିମିଟର। ଫାଇନାଲି AB ର ଦୈର୍ଘ୍ୟ କେତେ ପାଇଯିବା ଆମେ? 12 ସେଣ୍ଟିମିଟର। ଆଶା କରୁଛି ତୁମେ ଠିକ୍ ଭାବରେ ବୁଝିପାରିଥିବ। ଯଦି ନ ବୁଝେଇଛି ଆଉ ଥରେ ରିପିଟ୍ କରିକି ଆଉ ଥରେ ତୁମେ ଦେଖ। ତାପରେ ଦେଖ 7 number question, very very easy question, ତୁମେ ନିଜେ ନିଜ ଆଡ଼ୁ ଟ୍ରାଏ କର। ଯେହେତୁ ଟିକେ ଅସୁବିଧା ଅଛି ତେଣୁ ଆଜି ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏହାର ପରବର୍ତ୍ତୀ ଅନୁଶୀଳନୀ କେଟା ଅଛି, ଏହାର ପରବର୍ତ୍ତୀ ନା 5H, 5H ବିଷୟଟାକୁ ପଢ଼ିବା ଏବଂ ତାର ସବୁ କ୍ୱେଶ୍ଚନକୁ ଟ୍ରାଏ କରିବା ପାଇଁ। ସୋ ରହୁଛି,